ଅମଳ ବେଳେ ଆନ୍ଦୋଳନ।
ଧାନର ମଣ୍ଡି ଯଦି ନାଇଁ ଖୋଲବେ, ତାହେଲେ କୃଷକମାନେ ଅଣ୍ଡର ରେଟ୍ର ଶିକାର ହେଉଛନ୍।
ବିସ୍ଥାପନ ବିହୀନ ଜଳସେଚନ କରାଯାଉ, ଆମର ଦାବି।
ଚାଷୀଙ୍କୁ ଅଣଦେଖା କରୁଛି ବିଜେଡି ସରକାର। ଚାଷୀ ଭାଇଙ୍କ କାଳ ବିଜୁ ଜନତା ଦଳ। ଦେଖୁଛନ୍ତି ତ କେମିତି ରାଲି କରି ମାଡ଼ି ଆସୁଛନ୍ତି ଚାଷୀ ଭାଇ। ହେଲେ ଦୃଶ୍ୟ ଦେଖିବା ପରେ ମନରେ ପ୍ରଶ୍ନ ଆସୁଥିବ କି ଅମଳ ବେଳେ ଚାଷୀ ଏମିତି ଆନ୍ଦୋଳନକୁ କିଆଁ ଓହ୍ଲେଇଲେ? ପେଟ ଯେତେବେଳେ ପୋଡ଼ିଯିବ, ସେତେବେଳେ ଆନ୍ଦୋଳନ କରିବେନି ତ କରିବେ କ'ଣ? କାରଣ ମାସେ କି 2 ମାସ ନୁହେଁ, ବର୍ଷ ବର୍ଷ ହେଲାଣି ଚାଷୀଙ୍କ ପେଟକୁ ନାତ ମାରିଛି ବିଜେଡି ସରକାର। ଆଉ ସେଇଥିଲାଗି ଏବେ ଗର୍ଜନ କରୁଛନ୍ତି ଚାଷୀ ଭାଇ। ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାରେ ଏମିତି ଧାରଣା ଦେଉଛନ୍ତି ଚାଷୀ। ଆଜି ନୁହେଁ, 2021ରୁ ମରୁଡ଼ି ଇନପୁଟ୍ ସବସିଡି ଓ ବୀମା ଟଙ୍କା ଏପର୍ଯ୍ୟନ୍ତ ପାଇନାହାନ୍ତି ପଦ୍ମପୁରର ଚାଷୀ। ଉପନିର୍ବାଚନ ବେଳେ ବି ସରକାରୀ ପ୍ରତିଶ୍ରୁତି ମିଳିଥିଲା, ହେଲେ ପ୍ରତିଶ୍ରୁତି ହେଲା ପାଣିର ଗାର। ଏଯାଏଁ ଚାଷୀଙ୍କୁ ମିଳିଲାନି ଟଙ୍କା। 72,000 ହେକ୍ଟର ଜମିରେ ନଷ୍ଟ ହେଲା ଫସଲ। ଅନେକ ଆନ୍ଦୋଳନ ପରେ ଚାଷୀଙ୍କ ପାଇଁ ଆସିଲା 52 କୋଟିର ସହାୟତା। ହେଲେ ଅଭିଯୋଗ, 7 କୋଟି ସିନା ଫେରିଗଲା, ହେଲେ ସବୁ କ୍ଷତିଗ୍ରସ୍ତ ଚାଷୀଙ୍କୁ ସହାୟତା ମିଳିଲାନି। ସେମିତି ବୀମା ରାଶି ଟଙ୍କା ଦେବାରେ ବି ଟାଲଟୁଲ ନୀତି କଲା ପ୍ରଶାସନ। ପଦ୍ମପୁର ଚାଷୀଙ୍କୁ ସରକାର କେବଳ ଧୋକା ଦେଲେ ତାହା ନୁହେଁ, ବରଂ ପୁରା ଜିଲ୍ଲାବାସୀଙ୍କୁ ମିଛ କହିଥିଲେ। ଉପନିର୍ବାଚନକୁ ଦୃଷ୍ଟିରେ ରଖି ଲୋକଙ୍କ ହଁରେ ହଁ ସିନା କରିଦେଲେ, ହେଲେ ପୂରଣ କିଛି କଲେନି। ସେଇଥିଲାଗି ତ ବଡ଼ ସମାବେଶ କରି ସରକାରକୁ ପାନେ ଦେବାକୁ ସଜ ହେଲାଣି କୃଷକ ସଂଗଠନ।
ସମସ୍ୟା ବହୁଳ ପଦମପୁର ସବଡିଭିଜନରେ ଜଳସେଚନର ସୁବିଧା ନାଇଁନ। ସରକାର ପ୍ରତିଶ୍ରୁତି ଦେଇଥିଲେ 35% ଜଳସେଚନ କରବାର୍ ଲାଗି, ନିର୍ବାଚନ ଇସ୍ତାହାରରେ କହିଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ସେ 35% ଜଳସେଚନ ଅଞ୍ଚଳରେ ନାଇଁ ହେଲା। କ୍ରମାଗତ ମରୁଡ଼ିର ଶିକାର ହେଉଛନ୍ ଚାଷୀମାନେ, ସାରର ଦାମ ବଢ଼ି ଯାଉଛି।
ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଚାଷୀଙ୍କୁ ନ୍ୟାୟ ନ ମିଳିବା ପ୍ରସଙ୍ଗରେ ବିଜେଡି ବିଧାୟକ ରୋହିତ ପୂଜାରୀଙ୍କୁ ପ୍ରଶ୍ନ କରାଯାଇଥିଲା। ହେଲେ ରୋହିତ ପ୍ରଶ୍ନକୁ ଏଡ଼ାଇ ଯାଇଥିଲେ, କାରଣ ସେ ବି ଜାଣିଥିଲେ ଏ ସରକାର ଚାଷୀଙ୍କ ସହ କେମିତି ଖେଳୁଛି ଖେଳ। Bureau report, Argus digital.
Padampur ଜିଲ୍ଲା କାର୍ଯ୍ୟକାରୀ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।